ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଲୋକମାନଙ୍କ ମଧ୍ୟରେ କନେକ୍ଟିଭିଟି ବଢ଼ିଛି। ଯେତେବେଳେ ଲୋକମାନେ ମ୍ୟାକ୍ସିମମ୍ ଭାବରେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି, ବହୁଳ ବ୍ୟବହାର କରୁଛନ୍ତି, ତାର ଫାଇଦା ନେଉଛନ୍ତି ସାଇବର କ୍ରିମିନାଲ୍ସ ମାନେ। As per National Crime Record Bureau, 2023 ମସିହାରେ 1,41,056ଟି social media affected case registered ହେଇଛି, ଯେଥିରେ କି ଯଦି ଆମେ ଧରିବା ପାଖାପାଖି ଲକ୍ଷରେ 129 cases social media affected crime registered ହେଇଛି। ଆଜି ଆସନ୍ତୁ ଦେଖିବା ଜଣେ ବ୍ୟକ୍ତି ସୋସିଆଲ ମିଡ଼ିଆରେ କିଭଳି ଭାବରେ ଫେକ୍ ଆଇଡେଣ୍ଟିଟି ଦ୍ୱାରା ଠକାମିର ଶିକାର ହେଇଛନ୍ତି।
ହିସାବ କରିକି ଭଲ ପାଇନି ମୁଁ, ଲାଭ କ୍ଷତି କଥା ଚିନ୍ତା କରିବି। ବେହିସାବୀ ବୋଲି ଦୁନିଆ କହୁନା, କାହାକୁ କାହିଁକି କୁହ ଡରିବି? ତମେ ମୋ ଭାଗ୍ୟରେ ଥିଲ ନା ଭଗବାନ ତମକୁ ମୋତେ ଦେଲେ, ସେ କଥା କହିପାରିବିନି, କିନ୍ତୁ ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।
ଥରେ ଥରେ ଭାବୁଛି ମୁଁ କହିବି ତତେ ରେ, ତତେ ରେ।
ଶୋଇବା ଆଗରୁ ମୁଁ ସ୍ୱପ୍ନରେ ଥିବି, ଉଠିବା ଆଗରୁ ମୁଁ ସାମ୍ନାରେ ଥିବି।
ଆରେ ତମେ ଫୋନଟା କାହିଁ ଉଠଉନି? ଆରେ ଫୋନଟା କାହିଁ ଉଠଉନି? ଆରେ ଫୋନଟା କ'ଣ ପାଇଁ ଉଠଉନଥିଲ? ଆରେ କ'ଣ ହେଲା, କାନ୍ଦୁଛ କାହିଁକି? ମୁଁ ରାଗିଲି ବୋଲି ମନ ଦୁଃଖ କଲ?
ନାଇଁ।
ତାହେଲେ କୁହ ନା ପ୍ଲିଜ୍, କ'ଣ ହେଲା ତମର?
କିଛି ନାହିଁ।
ଆରେ ତମେ ଏତେ ସୁନ୍ଦର ଭିଡ଼ିଓ ମେସେଜଟା ମୋତେ ପଠେଇଲ, ମୁଁ ଖୁସିରେ ତମକୁ କଲ୍ କରୁଛି, ତମେ ଫୋନ୍ ରିସିଭ୍ କରୁନ।
ବାପା ଏବେ ଫୋନ୍ କରିଥିଲେ, ବୋଉକୁ ନେଇକି ମେଡ଼ିକାଲରେ ଆଡ଼ମିସନ୍ କରିଛନ୍ତି।
କ'ଣ ହେଲା ମାଙ୍କର?
ଡାକ୍ତର କହୁଛନ୍ତି ମାଙ୍କର ୟୁଟ୍ରେସ୍ ରିମୁଭ୍ ହବ।
ଆରେ ଏଥିରେ ଟେନସନ୍ ହେବାର କ'ଣ ଅଛି? ଦେହ ଥିଲେ ରୋଗ ଅଛି, ରୋଗ ଥିଲେ ତାର ଇଲାଜ ବି ଅଛି।
ପଇସା ଯାହା ପାଖରେ ଅଛି ସେମାନେ ସିନା ଚିନ୍ତା କରିବେନି, ହେଲେ ଆମ ପରିସ୍ଥିତି କଥା ତ ତମେ ଜାଣିଛ। ବାପା ଏଇ 3 ବର୍ଷ ହେଲାଣି ରିଟାୟାର୍ଡ ହେଲେଣି, ଏ ଯାଏ ତାଙ୍କର ପେନସନ୍ ବି ମିଳିନି। ଆଉ ମୋର ବା ରୋଜଗାର କେତେ?
ତମ ସହିତ ମୁଁ ଅଛି ନା, ତମେ ଏ କଥା ଭୁଲି ଯାଉଛ କାହିଁକି? କୁହ କେତେ ଟଙ୍କା ଦରକାର?
ଡାକ୍ତର କହୁଛନ୍ତି 80,000 ଖଣ୍ଡେ ଲାଗିବ, ହେଲେ ମୋ ପାଖରେ ତ ଜମା 30,000 ଅଛି, ଆଉ ବାକି।
ତମ ଫୋନ୍ପେ ନମ୍ବର ଦିଅ, ମୁଁ ଏବେ 50,000 ଟଙ୍କା ଟ୍ରାନ୍ସଫର୍ କରିଦେଉଛି, ତମେ ରିଲାକ୍ସ ରୁହ।
ଧନ, ତମ ଋଣ ମୁଁ କେମିତି ସୁଝିବି ମୁଁ କିଛି ଭାବି ପାରୁନି।
ଆରେ ଧାର କରଜ କରୁଛ ନା କ'ଣ ସୁଝିବ? ଚୁପଚାପ ଯାଅ, ଆଗ ମାଙ୍କ କଥା ବୁଝ। ତମ ଫୋନ୍ପେ ନମ୍ବରଟା ଦିଅ, ମୁଁ ଏବେ ଟ୍ରାନ୍ସଫର୍ କରୁଛି।
ହଉ।
ସୋସିଆଲ ମିଡ଼ିଆରେ ଆପଣ କାହା ସହିତ ରିଲେସନ୍ ବିଲ୍ଡଅପ୍ କରି ଇମୋସନାଲ୍ ହେଇ ଯଦି କାହା ଆକାଉଣ୍ଟରେ ପଇସା ଡିପୋଜିଟ୍ କରୁଛନ୍ତି, ତ ପ୍ରଥମେ ଜାଣି ରଖନ୍ତୁ ସୋସିଆଲ ମିଡ଼ିଆରେ ଥିବା ନାଁ ଆଉ ସିଏ ପ୍ରୋଭାଇଡ଼ କରିଥିବା ବ୍ୟାଙ୍କ ଆକାଉଣ୍ଟ ନାଁ ସେମ୍ ଅଛି ନା ନାହିଁ। ଅଥେଣ୍ଟିସିଟି ପ୍ରଥମେ ଚେକ୍ କରନ୍ତୁ, ୱେଦର ସେଇ ଆକାଉଣ୍ଟଟା ତାଙ୍କଠୁ ବିଲଙ୍ଗ କରୁଛି କି ନାହିଁ ସେଇଟା ମଧ୍ୟ ଅଥରାଇଜେସନରେ ଆପଣ ଚେକ୍ କରିପାରିବେ। ଯଦି ଏଇ ଦୁଇଟି ଚେକ୍ ନ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ଆଗକୁ ଯାଇ ସାଇବର ଫ୍ରଡ଼ର ଶିକାର ହେବେ।
କଥାରେ ଅଛି, ମଣିଷ ପରିସ୍ଥିତିର ଦାସ। ଏମିତିରେ କେତେବେଳେ ଯେ କ'ଣ ଘଟିବ ତାକୁ ଆକଳନ କରିବା କଷ୍ଟକର ବ୍ୟାପାର। ଏମିତି ବି ହୁଏ, ନିଜର ଓଭର କନଫିଡେଣ୍ଟ ବେଳେବେଳେ ମଣିଷକୁ ତା ଅଜାଣତରେ ଭିଡ଼ିନିଏ ଭିନ୍ନ ଏକ ଟ୍ରାକ୍କୁ। ତେବେ ଏଭଳି ଏକ ଘଟଣା ଆମ କାହାଣୀରେ ଯେ ନ ଘଟିବ ତାହା କିଏ କହିବ? ଗୋଟିଏ ପଟେ ବିକାଶଙ୍କର ବେପରୁଆ ମନୋଭାବ, ଅନ୍ୟପଟେ ଆକ୍ଟିଂକୁ ନେଇ ଭିନ୍ନ ଏକ ଢଙ୍ଗରେ ମସଗୁଲ ଥିଲେ ସେମାନେ। ତେବେ ଏମିତିରେ କ'ଣ ଘଟିବ ଆଗକୁ?
କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଜାଣିନି, ଏ ଜନ୍ମରେ ତୁମକୁ ପାଇଲି। କେବଳ ଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ ତୁମକୁ ଚାହିଁବି। ସତ କହୁଛି, ଭୁଲିଯାଏ ସବୁ କିଛି ତୁମକୁ ଦେଖି। ଆଖି ବୁଜିଦିଅ ମୋତେ ଆଖିରେ ରଖି।
ହୁଁ, ହେଲା ଯେ, ହେଲା ଯେ, କିନ୍ତୁ ଲାଷ୍ଟ ଲାଇନଟା ଆଉ ଟିକେ ଭଲସେ କୁହ, ମାନେ ପ୍ୟାର ସେ, ରୋମାଣ୍ଟିକଲି।
ଯୋଉଠି ମୁଁ କହିପାରିବିନି ସେଠି ଡିରେକ୍ଟର ବତେଇ ଦେବେନି?
ସେ ବତେଇବ ଯେ, ହେଲେ ଆଗ ତ ସେ ଦେଖିବ ନା ତୁ କେମିତି କହୁଛୁ।
ମୁଁ ତ ଏମିତି କେତେ ଗୁଡ଼ା ଭିଡ଼ିଓ ତାଙ୍କୁ ପଠେଇଲିଣି, ସେ କ'ଣ ସତରେ ମୋତେ ତାଙ୍କ ଫିଲ୍ମରେ ନେବେ?
ସିଏ ମୋ ନିଜ ପୁତୁରା। ଆଗରୁ କେତେ ବଡ଼ ବଡ଼ ଡିରେକ୍ଟରଙ୍କ ପାଖରେ ସେ ଆସିଷ୍ଟାଣ୍ଟ କାମ କରୁଥିଲା। ଏବେ ଯେତେବେଳେ ସେ ନିଜେ ଫିଲ୍ମ କରୁଛି, ମୋ କଥାଟା ରଖିବନି?
ତାଙ୍କୁ କେତେବେଳେ ଏଠି ଡାକି ଦେଉନାହାନ୍ତି, ସେ ମୋତେ ଡାଇରେକ୍ଟ ଦେଖିଦେବେ।
ସେ ଆସିବ ବୋଲି ନିଜେ ମୋତେ କହିଛି। ହେଲେ ଏ ଯେଉଁ ଭିଡ଼ିଓ ସବୁ କରୁଛୁ, ସେସବୁ ସେ ପ୍ରଡ୍ୟୁସର ପାଖକୁ ଯିବ। ଏଇଟା ପରା ତାଙ୍କ ଫିଲ୍ମର ଡାଇଲଗ୍। ସିଏ ଯଦି ନ ଦେଖିବେ ତୁ କେମିତି କହୁଛୁ, କ'ଣ କରୁଛୁ, ତାହେଲେ ତାଙ୍କ ଫିଲ୍ମ ପାଇଁ ତୋତେ କେମିତି ହାୟର କରିବେ?
ହଉ, ତାହେଲେ ମୁଁ ଆଉଥରେ କହୁଛି।
ରହ, ଷ୍ଟାର୍ଟ।
ଭୁଲିଯାଏ ସବୁକିଛି ତୁମକୁ ଦେଖି, ଆଖି ବୁଜିଦିଅ ମୋତେ ଆଖିରେ ରଖି। I love you.
ତମ ଭିଡ଼ିଓ ମେସେଜ ପାଇଲେ ନା ମୁଁ ଥରେ ନୁହଁ 100 ଥର ଦେଖେ।
ମୋ ମନ ରଖିବାକୁ ଏମିତି କହୁଛ ନା?
ନା ନା, ଅନେଷ୍ଟଲି କହୁଛି। କିନ୍ତୁ ଗୋଟେ କଥା କହିବି ବୋଲି କେବେଠୁ ଭାବିଲିଣି।
କ'ଣ କହୁନ?
ଭିଡ଼ିଓରେ ତମ ଭଏସ୍ ଆଉ ଟେଲିଫୋନରେ ତମ ଭଏସ୍ ମୋତେ କାହିଁ ଟିକେ ଅଲଗା ଅଲଗା ଲାଗେ।
ଆକ୍ଚୁଆଲି ମୋ ଭଏସ୍ଟା ଟେଲିଫୋନିକ୍ ନୁହଁ ତ, ସେଇଥିପାଇଁ ତମକୁ ସେମିତି ଲାଗୁଥିବ। ଆଚ୍ଛା ଧନ, ତମେ କ'ଣ ମୋତେ ସନ୍ଦେହ କରୁଛ?
ଆରେ ନା, ପ୍ରଥମେ ଯେଉଁଦିନ ତମ ନମ୍ବରଟା ଭୁଲରେ ଲାଗିଯାଇଥିଲା ସେଦିନ ତମେ ରଙ୍ଗ ନମ୍ବର କହି କାଟି ଦେଇଥିଲ। ହେଲେ ତମ ଭଏସ୍ଟା ଏତେ ସୁଇଟ୍ ଥିଲା ଯେ ମୁଁ ଆଉ ଥରେ କଲ୍ ନ କରି ରହିପାରିଲିନି।
ତାହେଲେ ମୋତେ ଏମିତି କାହିଁ କହିଲ ଯେ?
ଥରେ ଭିଡ଼ିଓ କଲ୍ କର ନା ପ୍ଲିଜ୍, ତୁମକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି।
ମୋର ବି ଧନ ତମକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି। ହେଲେ ଆରେ ରୁହ ରୁହ ରୁହ, କିଏ ଗୋଟେ ଫୋନ୍ କଲାଣି, ମୁଁ ତାଙ୍କ ସାଙ୍ଗରେ କଥା ହେଇକି ତମକୁ ସାଙ୍ଗେ ସାଙ୍ଗେ କଲ୍ କରୁଛି। ଟିକେ ଟିକେ ଟିକେ।
ଆରେ ଆରେ, କ'ଣ ହେଲା, କାଟିଦେଲ କାହିଁକି?
ବାପା ଫୋନ୍ କରିଥିଲେ, ମାର ମେଡ଼ିକାଲ ବିଲ୍ 1,45,000 ହେଇଯାଇଛି। କ'ଣ କେମିତି କରିବି ମୁଁ କିଛି ବି ବୁଝିପାରୁନି।
ଆରେ ମୁଁ ଆରେଞ୍ଜ କରି ପଠଉଛି, ବ୍ୟସ୍ତ କାହିଁ ହେଉଛ? ଗୋଟେ ମିନିଟ୍ ଅପେକ୍ଷା କର।
ହଉ ଧନ, ମୋ ଧନ, ମୋ ସୁନା, ମୋ ଟଙ୍କା।
ସାଇବର କ୍ରାଇମ୍ରେ behavioural analysis is a important factor. ସେଥିରେ କ'ଣ ହୁଏ, ଜଣେ ବ୍ୟକ୍ତି କିଭଳି ଭାବରେ ପୋଶ୍ଚର ଜେସ୍ଚର ମେଣ୍ଟେନ୍ କରୁଛି, କିଭଳି ଭାବରେ କଥା ହେଉଛି ଆଉ କିଭଳି ଭାବରେ ଆକ୍ଟ କରୁଛି, ତାକୁ ଆନାଲାଇଜ୍ କରାଯାଏ। ଆଉ ଆଜ୍ ଏ କମନ୍ ମ୍ୟାନ୍ ସେଇଟା ଡିଫିକଲ୍ଟ ହେଇଥିଲେ ମଧ୍ୟ ଲୋକମାନେ ତାଙ୍କ କଥାରୁ ବା ତାର ଇଣ୍ଟେଣ୍ଟକୁ ଫାଇଣ୍ଡ ଆଉଟ୍ କରିବା ଦରକାର। ଯେହେତୁ ଆମେ ଇଣ୍ଟେଣ୍ଟ ଫାଇଣ୍ଡ ଆଉଟ୍ କରୁଛେ ଆଉ ତାଙ୍କ ପୋଶ୍ଚର ଜେସ୍ଚରରୁ ତାଙ୍କର ଇଣ୍ଟେନସନ୍ ଫାଇଣ୍ଡ ଆଉଟ୍ କଲା ପରେ ଆପଣଙ୍କୁ ଲାଗୁଛି ଯେ ଏଇଟା ଫେକ୍ ଅଛି ବା ଏନି ନେଗେଟିଭିଟି ଫିଲ୍ ହେଉଛି, ତ ଆପଣ ସେ ଜାଗାରେ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, ଅଦରୱାଇଜ୍ ଆପଣ ସାଇବର ଫ୍ରଡ଼ର ଶିକାର ହେବେ।